ମୁଁ ସୀମାଦ୍ରି ପାଣିଗ୍ରାହୀ, ଅଟୋ ଚାଳକ ସଂଘର ସଭାପତି, ରାୟଗଡ଼ା। ଆଜି ଯେଉଁ ଏଇ ପିଲାମାନଙ୍କୁ, ଆମର ଷ୍ଟାଫ୍ ମାନଙ୍କୁ ଯେଉଁ ଡକେଇଛୁ ଆମେ, ସ୍ପେଶାଲ ଗୋଟେ ମେସେଜ ରହିଛି ସେମାନଙ୍କ ପାଇଁ। ଗତ 18 ତାରିଖ ଦିନ ରାୟଗଡ଼ା ଜିଲ୍ଲାରେ, ରାୟଗଡ଼ା ଟାଉନରେ ଖଲିଗୁଡ଼ା ପାଖରେ ଗୋଟେ ଝିଅର ହତ୍ୟା କରି ଗୋଟେ ବ୍ୟାଗରେ ଆଣିକି ସେଠାରେ ଅଜଣା ବ୍ୟକ୍ତି ଆଣିକି ସେଠାରେ ପକେଇ ଦେଇଥିଲେ। ତ ସେଇଟା ଇନକ୍ୱାରି ଷ୍ଟାର୍ଟ ହେଲା। ହେବା ପରେ ପୋଲିସ ବାରମ୍ବାର, ଚାନ୍ଦିଲି ପୋଲିସ ବାରମ୍ବାର ଆମକୁ ପଚାରିଲେ, ଆମ ଡ୍ରାଇଭର ମାନଙ୍କ ପାଖକୁ ଯାଇକି ନମ୍ବର ତାଙ୍କର ନୋଟ୍ କଲେ, ବିଭିନ୍ନ ପ୍ରକାର ଇଏରେ ଇନକ୍ୱାରି ଷ୍ଟାର୍ଟ କଲେ। ଗତ 3 ଦିନ ତଳେ ଏସପି ଆମକୁ ଡକେଇଥିଲେ, ରାୟଗଡ଼ା ଏସପି ଡକେଇଥିଲେ। ଆମେ ଗୋଟେ 15-16 ଜଣ ଯାଇଥିଲୁ ସାର୍ଙ୍କ ସହିତ ସାକ୍ଷାତ କରିବା ପାଇଁ। ସେଠାରେ ସେ କହିଲେ, ଦେଖନ୍ତୁ, ଆଇଡେଣ୍ଟିଫାଇ ହେଇପାରୁନି, ଏଇଟା ଗୋଟେ ଅଟୋରେ ଟ୍ରାନ୍ସପୋର୍ଟ ହେଇଛି ବୋଲିକି ଆମେ ସସ୍ପେକ୍ଟ କରୁଛୁ, ମାନେ ଡାଉଟରେ ରହିଛୁ, ଆଉ କ୍ଲିୟରଲି ଏଇଟା ଇଏ ହେଇପାରୁନି। ଆପଣମାନେ ଟିକେ ସହଯୋଗ କଲେ ଏଇ ଜିନିଷଟା କ୍ଲିୟର ହବ। ଗୋଟେ ଭଉଣୀ, ଗୋଟେ ଝିଅର ଏ ଜିନିଷଟା ସମ୍ମାନ ଜିନିଷ। ରାୟଗଡ଼ା ଜିଲ୍ଲାରେ ଏ ପ୍ରକାର ହେଲା ମାନେ ରାୟଗଡ଼ା ଜିଲ୍ଲାକୁ ଗୋଟେ ଅପମାନ ହେଇଯାଉଛି। ତେଣୁ ଏଇଟା ଆପଣମାନେ ଟିକେ ଚେଷ୍ଟା କରନ୍ତୁ ଆପଣଙ୍କ ପକ୍ଷରେ। ଆମେ ବି ବହୁତ ଚେଷ୍ଟା କରୁଛୁ। ତ ଅନ୍ୟ ଭାଇମାନଙ୍କୁ ମଧ୍ୟ ଏ ମେସେଜଟା ଦେବା, ଆଉ ଟିକେ ଜୋରରେ ସମସ୍ତେ ଲାଗି ପଡ଼ିକି ଏ ଜିନିଷଟାକୁ ପଏଣ୍ଟ ଆଉଟ୍ କରିବା ପାଇଁ ଆମେ ଏଇ ଗେଟ୍ ଟୁଗେଦର ହେଇଛୁ।